ନମସ୍କାର। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଭିଜୁଆଲାଇଜେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଏମିତି ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଟେକ୍ନିକ୍ ବହୁତ ପାୱାରଫୁଲ୍। ଆମର ବିଲିଫ୍ ସିଷ୍ଟମ୍, ଆମେ କେଉଁ ଟାଇପ୍ର ବିଲିଫ୍ ସିଷ୍ଟମ୍ ଆମେ ରଖୁଛେ, ସେ ଆମ ବିଲିଫ୍ ସିଷ୍ଟମ୍ ହିସାବରେ ଆମେ ସବୁ ମାନେ ଆମେ ଯାହା ଟେକ୍ନିକ୍ ଆମେ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ଟେକ୍ନିକ୍ ଆପ୍ଲାଏ କରିବା, ଯେଉଁ ଟେକ୍ନିକ୍ ଆମେ କରିବା, ସେଇ ହିସାବରେ ଆମେ ରେଜଲ୍ଟ ପାଇବା। ଆମ ବିଲିଫ୍ ମାନେ ଆମର ସେତିକି ବିଶ୍ୱାସ ମାନେ ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ଆମେ ଏଇଟା ଆମେ କରୁଛେ, ଡାଉଟ୍ କୌଣସି ମାନେ ଯାହା ଆମେ କରିବା, କୌଣସି ଟେକ୍ନିକ୍ରେ ଆମେ ଡାଉଟ୍ କେବେ କରିବାନି, ଏଇଟା ହେବନି ବୋଲି। ସବୁ ଜିନିଷ ହେବ। ଆମ ବିଲିଫ୍ ସିଷ୍ଟମ୍ ଠିକ୍ ଥିଲେ ଆମେ ସବୁ ଜିନିଷ ଆମେ ପାଇପାରିବା। ତେଣୁକରି ଆଜି ମୁଁ ଭିଜୁଆଲାଇଜେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍ ଆଉ ବହୁତ ଇଜିଲି ଆମ ଲାଇଫ୍ରେ ସବୁ ଜିନିଷ ଆମେ ଆଚିଭ୍ କରିପାରିବା। ଆମର ଯାହା ସବୁ ଗୋଲ୍ସ ଅଛି, ଯାହା ୱିଶ୍ ଅଛି, ସବୁ ମ୍ୟାନିଫେଷ୍ଟେସନ୍ କରିପାରିବା ଏ ଭିଜୁଆଲାଇଜେସନ୍ ଦ୍ୱାରା। ବହୁତ ବଡ଼ ବଡ଼ ମିଲିୟନର, ବିଲିୟନର ମାନେ ଏଇ ଟେକ୍ନିକ୍ ଆପ୍ଲାଏ କରି ତାଙ୍କ ଜୀବନରେ ବହୁତ ସକ୍ସେସ୍ ପାଇସାରିଛନ୍ତି। ତେଣୁକରି ଆମେ ବି ଭିଜୁଆଲାଇଜେସନ୍ ଦ୍ୱାରା ମାନେ ଆମେ ଯାହା ଆମର ୱିଶ୍ ଅଛି, ସବୁ ୱିଶ୍ ଆମେ ମାନେ ପୂରଣ ଆମର ହେଇପାରିବ, ସବୁ ଗୋଲ୍ସ ଆମେ ଆଚିଭ୍ କରିପାରିବା। ଆମେ କେମିତି କରିବା? ଯେତେବେଳେ ଆମେ ସକାଳେ ଆମେ ଯେତେବେଳେ ଶୋଉଛୁ, ସକାଳେ ଯେତେବେଳେ ଉଠୁଛନ୍ତି, ଉଠିବାର 10 ମିନିଟ୍ ଭିତରେ ଆଉ ଯେତେବେଳେ ଆମେ ରାତିରେ ଶୋଇବା 10 ମିନିଟ୍ ପୂର୍ବରୁ, ମାନେ ଏଇ ଟାଇମ୍ରେ ଆମେ ଭିଜୁଆଲାଇଜେସନ୍ କରିଲେ ଆମ ସବକନସିୟସ୍ ମାଇଣ୍ଡ ଏଇ ଟାଇମ୍ରେ ବହୁତ ଆକ୍ଟିଭ୍ ଥାଏ। ଆମେ ସବକନସିୟସ୍ ମାଇଣ୍ଡ କି ମାନେ ଯେତେବେଳେ ଆମେ ସବୁ ଆମେ ଯାହା ଆମେ ଯେଉଁ ଥଟ୍ ପଠେଇବା, ସିଏ ଜାଣିବା ଦରକାର ଆ ପାଖରେ ଏଇଟା ଅଲରେଡ଼ି ଅଛି, ଏଇଟା ହେଇସାରିଛି। ତେଣୁକରି ଆମ ଲାଇଫ୍ରେ ସେଇ ସବୁ ଜିନିଷ ଆଟ୍ରାକ୍ଟ ହେଇଥାଏ। ଆମେ ଯାହା ଆମେ ସବକନସିୟସ୍ ମାଇଣ୍ଡକି ଦେବା, ସେଇ ସବୁ ଜିନିଷ ଆମ ଲାଇଫ୍ରେ ଆସିଥାଏ। ତେଣୁକରି ଆମେ ଏଇ ସକାଳେ ଆଉ ରାତିରେ ବହୁତ ମାନେ ଏଇ 10 ମିନିଟ୍ ପୂର୍ବରୁ, 10 ମିନିଟ୍, ସକାଳ 10 ମିନିଟ୍ ଭିତରେ ଆଉ ରାତିରେ ଶୋଇବାର 10 ମିନିଟ୍ ପୂର୍ବରୁ ବହୁତ ମାନେ ଏଇ ଟାଇମ୍ରେ ଆମେ ଯାହା ଆମେ ଭିଜୁଆଲାଇଜ୍ କରିବା, ଯାହା ଇମାଜିନ୍ କରିବା, ଆମ ଲାଇଫ୍ରେ ସେଇ ଜିନିଷ ଆମେ ପାଇବା। ସେଇଟା ଆଜି ମୁଁ କହୁଛି, ମନେକର ଆମେ ଗୋଟେ ଗାଡ଼ି ପାଇଁ ମାନେ ଭିଜୁଆଲାଇଜେସନ୍ କରିବା। ଆମର ଗୋଟେ ଗାଡ଼ି ଦରକାର। ଆମେ କେମିତି କରିବା? ଆମେ ବସିବା, ମାନେ ରାତିରେ ଯେତେବେଳେ ଶୋଇଲୁ, 10 ମିନିଟ୍ ପୂର୍ବରୁ ଆମେ ଆଖି ବନ୍ଦ କରିକି ବସିବା। ତାପରେ ଭାବିବା, ମୁଁ ସୋରୁମ୍କୁ ଯାଇଛି, ଗାଡ଼ି କିଣି ସାରିଛି, ମୁଁ ବହୁତ ଖୁସି, ଗାଡ଼ି କିଣିଛି। ଗାଡ଼ି ମାନେ ବ୍ରାଣ୍ଡେଡ଼, କେଉଁ ଗାଡ଼ି କେଉଁ ବ୍ରାଣ୍ଡେଡ଼ ଆଉ ଗାଡ଼ିର କଲର୍ କେଉଁ ଟାଇପ୍ର, ଗାଡ଼ି ଯେତେବେଳେ ମୁଁ ଚଲାଉଛି, ମାନେ କେଉଁ ଗାଡ଼ି କେଉଁ କଲର୍ ଆପଣମାନେ ମାନେ ପସନ୍ଦ କରୁଛନ୍ତି, ସେଇ କଲର୍ ମାନେ ଇମାଜିନ୍ କରିବେ। ମନେକର ନାଲି, ମାନେ ନାଲି କଲର୍ କହିବେ, ଏଇ ରେଡ଼୍ କଲର୍ ଗାଡ଼ି ମୁଁ କିଣି ସାରିଛି, ମୁଁ ବହୁତ ଖୁସି ହେଉଛି। କେଉଁ କମ୍ପାନୀର ସେଇଟା ବି ମାନେ ଯାହା ଆପଣମାନଙ୍କର ମାନେ ପସନ୍ଦ ଯେଉଁଟା, ସେଇଟା ଭାବିବେ। ଏଇ କମ୍ପାନୀର ଗାଡ଼ି ମୁଁ କିଣି ସାରିଛି, ଏଇ କଲର୍ ଗାଡ଼ିର, ଏଇ କଲର୍ ଗାଡ଼ି କିଣି ସାରିଛି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ଗାଡ଼ି ଡ୍ରାଇଭିଂ କରିକି ଆସୁଛି, ମୁଁ ବହୁତ ମାନେ ଖୁସି, ମୋତେ ବହୁତ ପୁରା ଭିତରୁ ପୁରା ବହୁତ ଖୁସି, ମୁଁ ପୁରା ବହୁତ ଖୁସି ଅଛି। ଆଉ ଗାଡ଼ି ଯେତେବେଳେ ଡ୍ରାଇଭିଂ କରୁଛି, ଏଇ ଗୀତ ମୁଁ ମାନେ ଶୁଣୁଛି, ମୋତେ ମାନେ ଯେଉଁ ଗୀତ ଭଲ ଲାଗେ, ମାନେ ଗାଡ଼ି ଚଲିଲା ପରେ ମାନେ ଯେତେବେଳେ ଡ୍ରାଇଭିଂ କରୁଛି, କେଉଁ ଗୀତ ଭଲ ଲାଗୁଛି ଶୁଣିକି, ସେଇ ଗୀତ ଭାବିବେ। ମାନେ ଗାଡ଼ି ଚଲାଉଛି, ମୁଁ ବହୁତ ଖୁସି ହେଉଛି, ଆମ ଘରେ ପରିବାର ସମସ୍ତେ ଖୁସି ହେଉଛନ୍ତି। ମାନେ ଏମିତି ରିଆଲିଟି, ମାନେ ଯେଉଁଟା ଇମାଜିନ୍ କରିବା, ରିଆଲିଟି ହିସାବରେ ସେଇଟା ଇମାଜିନ୍ କରିବା, ଏଇଟା ହେଇସାରିଛି। ହେଇସାରିଲା ପରେ ଯେତେ ଖୁସି ଲାଗେ, ଯେମିତି ମାନେ ଗାଡ଼ି ଗୋଟେ କିଣି ସାରିଛନ୍ତି, ଯେତେ ଖୁସି ଲାଗୁଛି, ସେମିତି ହିଁ ମାନେ ଖୁସି ଫିଲିଙ୍ଗସ୍ ସେଇ ଟାଇପ୍ର ଆସିବା ଦରକାର, ପୁରା ହାପିନେସ୍ ଫିଲିଂ। ଏଇଟା ଆମର ହେଇସାରିଛି, ହେଇସାରିଛି, ମୁଁ ବହୁତ ଖୁସି ଅଛି, ଏମିତି ଫିଲିଙ୍ଗସ୍ ଆସିବା ଦରକାର। ମାନେ ଯେମିତି ରିଆଲିଟି, ଏଇଟା ଗାଡ଼ି ଆସିଛି, ଗାଡ଼ି ଆସିଛି ଆମ ଘରେ, ମୁଁ ଆଣିଛି। ତାପରେ ଘର ଆମର ଏଇଠି ଥୁଆ ହେଇଛି ଗାଡ଼ି, ଯେଉଁଠି ଥୁଆ ହେବା କଥା ଏଇଠି ଗାଡ଼ି ଥୁଆ ହେଇଛି। ତାପରେ ଗାଡ଼ି ମୁଁ ଏଇଠି ନେଉଛି, ଯେତେବେଳେ ଡ୍ରାଇଭିଂ କରୁଛି, ମୋ ପରିବାର ସମସ୍ତେ ବୁଲିବାକୁ ଯାଇଛନ୍ତି, ଏମିତି ହିଁ ଇମାଜିନ୍ କରିବେ। ଏମିତି ଇମାଜିନ୍, ଏ ଭିଜୁଆଲାଇଜ୍ ପାୱାର ବହୁତ। ଆମେ ଯାହା ଭାବିବା, ଆମ ଲାଇଫ୍ରେ ସବୁ ଜିନିଷ ଆମେ ଆଚିଭ୍ କରିପାରିବା। ସେମିତି ଆମେ ଭିଜୁଆଲାଇଜେସନ୍ ପ୍ରୋସେସ୍ ସେମିତି ରିଆଲିଟି ହେବା ଦରକାର। ଆମେ ଯେମିତି ଆମ ଲାଇଫ୍ରେ ସବୁ ଜିନିଷ ପାଇସାରିଛେ, ସେମିତି ହିଁ ଭାବିବା ଦରକାର। ମନେକର ଘର ପାଇଁ ଭିଜୁଆଲାଇଜ୍ କରିବେ, ଆମର ଗୋଟେ ଘର ପାଇଁ ସ୍ୱପ୍ନର ଘର ଗୋଟେ, ଆମ ଘର, ଏଇ ଘର ଆମର ଏମିତି ହେଇସାରିଛି, ଏଇ କଲର୍ ଘରେ ଏଇ କଲର୍ ଦିଆହେଇସାରିଛି, ଘରେ ଏତେ ବେଡ଼ରୁମ୍ ଏତିକି ବାହାରି ସାରିଛି, ମାନେ ଏଠି ବାଥରୁମ୍ ଏଇଠି ଏଇ ସାଇଡ଼୍ରେ ହେଇଛି, ଆମ ଡାଇନିଂ ଏଇଠି ହେଇଛି, କିଚେନ୍ ଏଇଠି ହେଇଛି, ଆମ ବେଡ଼ରୁମ୍ ସବୁ କଲର୍ କେଉଁ ଟାଇପ୍ର କଲର୍ ଲାଗିଛି, ଆମ ଏଣ୍ଟ୍ରାନ୍ସଟା, ଆମ ଘର ଭିତରେ ମାନେ ଯେଉଁ ଏଣ୍ଟରଟା, ଆମେ ଏଣ୍ଟ୍ରାନ୍ସଟା ଆମ କେଉଁ ଟାଇପ୍ର କଲର୍ ଦିଆହେଇଛି, ଆମ ଗ୍ରିଲ୍ କେମିତି ଲାଗେ, ମାନେ ଘରର ଗ୍ରିଲ୍ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ଗ୍ରିଲ୍ ଲାଗେ ସେଇଟା କେମିତି, ମାନେ ଏମିତି ସବୁ ଭିଜୁଆଲାଇଜ୍ କରିବେ। ଆମର ଏଇଟା ହେଇସାରିଛି, ଏଇଠି ବସି ଆମେ ଖାଇସାରିଛୁ, ଏଇଠି ବସି ଆମେ ଏଇ ଡାଇନିଂରେ ବସି ଆମେ ସମସ୍ତେ ଫ୍ୟାମିଲି ବସିକିରି ଖାଉଛେ, ଏଇଠି ବସି ଆମେ ସମସ୍ତେ ମଜା କରୁଛେ, ଏଇଠି ବସି ବହୁତ ଗପୁଛେ। ଏମିତି ହିଁ ଭାବିବେ, ମୋତେ ରିଆଲିଟି ଏମିତି ଭାବିବେ। ମୁଁ ବହୁତ ମାନେ ଇମାଜିନ୍ କରିବେ, ମାନେ ମୋର ହେଇସାରିଛି। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍ ଭିଜୁଆଲାଇଜ୍। ଭିଜୁଆଲାଇଜ୍ ଦ୍ୱାରା ଆମ ଲାଇଫ୍ରେ ଆମେ ସବୁ ଜିନିଷ ଆମେ ଆଚିଭ୍ କରିପାରିବା। ଏ ଭିଜୁଆଲାଇଜେସନ୍ ବହୁତ ପାୱାରଫୁଲ୍। ଯେମିତି ଯେତେବେଳେ କରିବେ, ଭାବିବେ ମୋର ଏଇଟା ହେଇସାରିଛି, ମୁଁ ବହୁତ ଖୁସି।
ଏମିତି ଖୁସି, ହାପିନେସ୍, ମାନେ ଭିତରୁ ସେତିକି ଖୁସି ହେବା ଦରକାର, ଏମିତି ଏ ଜିନିଷ ମୋର ମିଳିସାରିଛି। ଏଇଟା କରନ୍ତୁ ଡେଲି ଲାଇଫ୍ରେ, ଡେଲି ଲାଇଫ୍ରେ ପ୍ରାକ୍ଟିସ୍ କରନ୍ତୁ। ଆମର ଯାହା ଯାହା ୱିଶ୍ ଅଛି, ଯାହା ୱିଶ୍ ଅଛି, ସବୁ ଧୀରେ ଧୀରେ ମ୍ୟାନିଫେଷ୍ଟେସନ୍ ହେଇପାରିବ। ବହୁତ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ଡେଲି କରନ୍ତୁ ଭିଜୁଆଲାଇଜେସନ୍। ଏଇଟା ଡେଲି କରିକି ଆମ ମାନେ ଆପଣମାନେ ଲାଇଫ୍ରେ ସବୁ ସକ୍ସେସ୍ ପାଆନ୍ତୁ। ଆଉ ବହୁତ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ଦେଖିବେ, ଏଇଟା କରିବା ଦ୍ୱାରା ଆମେ କେତେ ଇମାଜିନ୍ ଭାବି ଇଜିଲି ଆମ ଲାଇଫ୍ରେ ଯାହା ଆମେ ଚାହୁଁଛେ, ସେଇଟା କେମିତି ଆମେ ପାଇପାରିବା। ଏଇଟା କରନ୍ତୁ, ବହୁତ ଦେଖିବେ ରେଜଲ୍ଟ, ମ୍ୟାଜିକାଲ୍ ହେବେ ରେଜଲ୍ଟ ଆପଣମାନେ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।